ଓମ୍ ଶାନ୍ତି। ଚିରାଚରିତ ପ୍ରଥା ଅନୁଯାୟୀ ପ୍ରଥମେ ସମସ୍ତଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଇ ମୁଁ ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ଉପରେ ଆଧ୍ୟାତ୍ମିକ ଆଲୋକପାତ କରିବାର ଉଦ୍ଦେଶ୍ୟ ରଖିବି, ଯଦ୍ୱାରା ଆମମାନଙ୍କର ପରସ୍ପର ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ ଏବଂ କିଛି ଅଟଳ ସତ୍ୟ ମଧ୍ୟ ଉନ୍ମୋଚନ ହୋଇପାରିବ। ମଣିଷ ଜାଣିଛି ଯେ ମୃତ୍ୟୁ ପରେ କେହି ବି କିଛି ସାଥିରେ ନେଇଯାଇପାରିବେ ନାହିଁ। କିଏ କେତେ ବଡ଼ ଧନୀ, ମାନୀ, ପ୍ରତିପତ୍ତିଶାଳୀ ବ୍ୟକ୍ତିତ୍ୱର ଅଧିକାରୀ ହେଇଥାଉ, କେବଳ ସାଥିରେ କର୍ମର ହିସାବ କିତାବ ହିଁ ଯାଇଥାଏ। ତଥାପି ମନୁଷ୍ୟ ସବୁ କିଛି ସହିତ ଏପରି ଭାବେ ଛନ୍ଦି ହୋଇଯାଉଛି ଯେ ସେ ସେଥିରୁ ମୁକୁଳିବା ଅସମ୍ଭବ ହୋଇପଡ଼ୁଛି। ଏହାର ମୂଳ କାରଣ ହେଉଛି ଦେହର ଅହଙ୍କାର ବା ଦେହର ସ୍ମୃତି ଏବଂ ଆତ୍ମିକ ବିସ୍ମୃତି, ଯଦ୍ୱାରା ସମସ୍ତ ପ୍ରକାରର ବିକାର ଯଥା କାମ, କ୍ରୋଧ, ଲୋଭ, ମୋହ ଆଉ ଅହଙ୍କାରର ବଶୀଭୂତ ହୋଇ ଜାଣି ଜାଣି ଅପକର୍ମ ବା ବିକର୍ମ ସବୁ କରିଚାଲିଛି। ବର୍ତ୍ତମାନ ଏଇ ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ, କେଉଁ ମୁହୂର୍ତ୍ତରେ ବି ଚାଲିଯାଇପାରେ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, କାହାର ରାଜା ଖାଇବ, କାହାର ଚୋର ଲୁଟି ନେବ, କାହାର ମାଟିରେ ମିଶିଯିବ, କିନ୍ତୁ ସଫଳ ହେବ ତାର ଯିଏ ସବୁକିଛି ଈଶ୍ୱରୀୟ ସେବାରେ ବା ଆଧ୍ୟାତ୍ମିକ ସେବାରେ ସାରା ବିଶ୍ୱର କଲ୍ୟାଣାର୍ଥେ ବିନିଯୋଗ କରିବ। ତେଣୁ ବୁଦ୍ଧିମାନର ପରିଚୟ ଦେଇ ବର୍ତ୍ତମାନ ଯିଏ ନିଜର ସବୁକିଛି ସଫଳ କରିବ, ସେହି ନୂଆ ଦୁନିଆ ସତ୍ୟଯୁଗୀ ଦୈବୀ ରାଜ୍ୟରେ ସେ ହିଁ ସୁଖ ଶାନ୍ତି ପ୍ରାପ୍ତ କରିପାରିବ। ଏବେ ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହୋଇଛି। ଏହାକୁ ହେୟ ମନେ କଲେ ମିଛୁଆ ରାଧୁଆର ଦଶା ଭୋଗ କରିବାକୁ ପଡ଼ିବ। ଭଗବାନ ଏତେ ସବୁ କଥା ସରଳ ଏବଂ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି, ତଥାପି ମନୁଷ୍ୟ ତାହାକୁ କୁମ୍ଭକର୍ଣ୍ଣ ସଦୃଶ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛି। ଅର୍ଥାତ୍ ବୁଦ୍ଧି ତମ ପ୍ରଧାନ ହୋଇଯାଇଥିବା କାରଣରୁ ବିବେକ ଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଯାଇଛି। ସର୍ବଦା ବୁଦ୍ଧି ଦେହ ଏବଂ ଦେହର ସମ୍ବନ୍ଧରେ ଲାଗି ରହିଥିବା କାରଣରୁ ଯେଉଁ ଭଗବାନଙ୍କୁ ଆମେ ଯୁଗ ଯୁଗ ଧରି ଡାକି ଆସିଛେ ଉଦ୍ଧାର କରିବା ପାଇଁ, ତାଙ୍କୁ ନା ଚିହ୍ନି ପାରୁଛେ, ନା ତାଙ୍କର ଶ୍ରେଷ୍ଠ ମତକୁ ବୁଝି ତାକୁ ଧାରଣ କରୁଛେ। ଏହା କେବଳ ନିଜର ଭାଗ୍ୟକୁ ନିଜେ ହିଁ ପଦାଘାତ କରିବା ଛଡ଼ା ଆଉ କିଛି ନୁହେଁ। ଭଗବାନ କହୁଛନ୍ତି, ହେ ମୋର ପ୍ରିୟ ଆତ୍ମିକ ସନ୍ତାନଗଣ, ଏବେ ସମୟ ଅତିକ୍ରାନ୍ତ। ତେଣୁ ସବୁ ଧର୍ମ ଛାଡ଼ି କେବଳ ମୋରି ଶରଣରେ ରୁହ, ଅର୍ଥାତ୍ ମୋରି ସ୍ମୃତିରେ ରୁହ। ତେବେ ମୁଁ ତୁମର ସବୁ ପାପ, ସବୁ ବିକର୍ମକୁ ବିନାଶ କରି ତୁମକୁ ଦୈବୀ କୂଳର ଅଧିକାରୀ କରାଇଦେବି। ଯେହେତୁ ଭଗବାନ ବର୍ତ୍ତମାନ ଆସିଛନ୍ତି ସମସ୍ତ ମନୁଷ୍ୟାତ୍ମା ସହିତ ସାରା ପ୍ରକୃତିକୁ ପବିତ୍ର ସତ ପ୍ରଧାନ କରାଇବା ପାଇଁ, ତେଣୁ ଏହି ଅନ୍ତିମ ଜନ୍ମର ଅନ୍ତିମ କ୍ଷଣରେ ନିଶ୍ଚୟ ପବିତ୍ର ରହିବାକୁ ହେବ। ତେବେ ଯାଇ ଏହି ମହାବିନାଶରେ ତୁମର ହିଁ ବିଜୟ ହୋଇପାରିବ। ଦେହ ଅଭିମାନ ପରମ ଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ଜରୁରୀ। ଦେହଧାରୀଙ୍କ ଠାରୁ ମୋହ ତୁଟାଇ ମୋହଜିତ ହେବା ଦରକାର।
ଏକମାତ୍ର ନିରାକାର ଶିବ ବାବାଙ୍କ ସ୍ମୃତିରେ ରହିବାକୁ ପଡ଼ିବ। ଭଗବାନ କହୁଛନ୍ତି, ଆତ୍ମା ସମ୍ପୂର୍ଣ୍ଣ ଶକ୍ତିହୀନ ହୋଇଯାଇଛି। ସର୍ବଶକ୍ତିକୁ ଭରିବା ପାଇଁ ମନନ ଶକ୍ତିକୁ ଧାରଣ କରିବା ଜରୁରୀ। ଯାହା ବାବା ଶୁଣାଉଛନ୍ତି ତା ଉପରେ ବିଚାର ସାଗର ମନ୍ଥନ କରିବା ଆବଶ୍ୟକ। ଏହାର ଆଧାର ହେଉଛି ଅନ୍ତର୍ମୁଖତା। ଏହାଦ୍ୱାରା ଜ୍ଞାନର ପ୍ରତ୍ୟେକ ରହସ୍ୟ ହୃଦୟଙ୍ଗମ ହୋଇପାରିବ ଏବଂ ଆତ୍ମା ଶକ୍ତିଶାଳୀ ହୋଇଯିବ। ସେମାନଙ୍କୁ କୌଣସି ବି ଅଳ୍ପ କାଳର ବସ୍ତୁ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ଜ୍ଞାନ ଏବଂ ପରମାତ୍ମା ସ୍ମୃତି ରୂପକ ଯୋଗରେ ନିମଗ୍ନ ରହିବା କାରଣରୁ ବିଘ୍ନ ମଧ୍ୟ ସମାପ୍ତ ହୋଇଯିବ। ଏହିପରି ଆତ୍ମାମାନେ ସମସ୍ତଙ୍କର ସମ୍ମାନର ପାତ୍ର ହେଉଥିବା କାରଣରୁ ସେମାନେ ଭବିଷ୍ୟ ସତ୍ୟଯୁଗୀ ସିଂହାସନର ମଧ୍ୟ ଅଧିକାରୀ ହୋଇଯାଆନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ ସଦ୍ଗୁରୁ ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଚିରାଚରିତ ପ୍ରଥା ଅନୁଯାୟୀ ପ୍ରଥମେ ସମସ୍ତଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଇ ମୁଁ ପୁଣି ଥରେ କିଛି ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ଉପରେ ଆଧ୍ୟାତ୍ମିକ ଆଲୋକପାତ କରିବାର ଉଦ୍ଦେଶ୍ୟ ରଖିବି।